ଏ ଶୁଣ ଗେଲି, ଶୁଣ, ତମର ବୁଆ ମାନେ ବାଙ୍ଗ ଅଙ୍କଲ ଘର ଭିତରକେ ଆସୁଛନ୍ ଗୋ। ସେଟା ପୁଣି ମେଲି ସାଙ୍ଗରେ ଏନ୍ତା ମାଡ଼ି ଦେଖାଇ କରି ହସି ହସି।
ହଁ, କିରା କହୁଛ ଏ? ଡାଡି ଏବେ ବି ମିଲି ଉପରେ ରାଗି ନାହାନ୍ତି?
ନି ଗୋ, ତାଙ୍କର କଥାବାର୍ତ୍ତା ତ ଜଣା ନାଇଁ ପଡୁଥିଲା।
ହେରା ବୁଝିଗଲି, ସେ ଷ୍ଟୁପିଡ ମିଲି ଡାଡିଙ୍କୁ କିଛି ମିଛ କଥା କହିଛି।
ତାକୁ ଏମିତି ଖେଳ ଗୋଟେ ଦରକାର ଥିଲା। ସେ ଚକରକୁ ମାନେ ବାଘ ବାଘ ତାକୁ ତୁ ଯଦି ଆଉ ଗୋଟେ ତାହେଲେ ପୁରା ଖେଳଟା ଜମି ଯାଇଥାନ୍ତା।
ମାମୁଁ, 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 ହେରା ବିగ్ ସିସ୍ କୁ ଦେଖ। ହେରା ସିଏ ମୋ ବିଷୟରେ ତମକୁ କେତେ କଣ କହୁଥିଲା ନା, ଏବେ ସିଏ କଣ କରୁଛି ତାକୁ ପଚାର।
Shut up, ମିଲି। ହେରେ ମୋ ଡାଡି ମନଗଢା କାହାଣୀ ଶୁଣିବାକୁ ଜମାରୁ ପସନ୍ଦ କରନ୍ତିନି, ଆଉ ସେ ତୋ କଥାକୁ ଜମାରୁ ବି ବିଶ୍ୱାସ କରିବେନି, ବୁଝିଲୁ?
ହେରା ମୁଁ ମିଛ କହୁନି, ମାମୁଁଙ୍କୁ ପଚାର।
ଏ ତୁ ମିଛ କଣ, ତୁ ମିଛ କହୁଛୁ, ବୁଝିଲୁ?
ତୁ ମିଛ କହୁଛୁ, ତୁ ମିଛ କହୁଛୁ।
ତୁ ମିଛେଇଟେ।
ଏ ଶୁଣ ରେ, ଏନେ ପେଣ୍ଟି ଲଢେଇ ଶୁରୁ ହେଇଗଲାନ। ଚାଲ ପଲାମା, ଚାଲ ପଲାମା।
ତୁ ଡାଡିଙ୍କୁ ମିଛ କଥା କାହିଁ କହୁଛୁ?
ଗେଲି, ତୁ ଚୁପ୍ ରହ ମା। ଏ ସବୁ ଗୁଡା ମିଛ କହୁଛନ୍ତି। ମୋ ମିଲୁଟା ଗୋଟେ ସୁନା ମୁଣ୍ଡା ନା ଆଉ। ହେରା ମିଲି ସେଠିକି ଡେଟିଂକୁ ଯାଇନଥିଲା, ସେ ଚକ୍ରୁକୁ ଉଚିତ ଶିକ୍ଷା ଦେବା ପାଇଁ ଯାଇଥିଲା।
ଆରେ ଡାଡି, ତୁମେ ବୁଝିପାରୁନ, ହେ ମିଲି ତୁମକୁ ମିଛ କଥା କହୁଛି।
ଶୁଣ ବିగ్ ସିସ୍, ତୁ ଚିଣ୍ଟୁ ୟୁବି ସହିତ କଣ କରୁଥିଲୁ ମାମୁଁ ସବୁ ଦେଖିଛନ୍ତି।
ହଁ, ହେ ତୁ କଣ କମ କି? ହେ ତୋ ଭଳିଆ ଚଣ୍ଡୀ ତ ମୁଁ ଜମା ବି ନୁହଁ। ହଁ,
କଣ କହିଲୁ? ହଁ, ଚଣ୍ଡୀ କାହାକୁ କହିଲୁ? ତୁ ଚଣ୍ଡୀ।
ତୁ ଚଣ୍ଡୀ,
କହିଲି ନା ତୁ ଚଣ୍ଡୀ।
ତୁ ଚଣ୍ଡୀ।
ଆରେ ମୁମୁ, ଆରେ ତୁମେ ଆସିଗଲ। ସମ୍ଭାଳ ସମ୍ଭାଳ, ଏ ଦି ମେଣ୍ଢାଙ୍କୁ ସମ୍ଭାଳ। କିନ୍ତୁ
ଓହୋ ଡାର୍ଲିଂ, ହେରା ମୁଁ ପୁରା ସେଇଥିପାଇଁ ଆସିଛି।
ଆରେ ସେଇଥିପାଇଁ ଆଇଛ, ଭଲ କରିଛ, ଭଲ ଭଲ।
କହିଲୁ ତୁ ଚଣ୍ଡୀ ବୋଲି।
ତୁ ଚଣ୍ଡୀ।
ଆରେ ମୁମୁଲୋ, ମୋ ଚୁନୁ ମାନେ, ମୋ ଧନ ମାନେ ମୋ ଖାସିଲେଣି ଯେ।
ଓହୋ ଡାର୍ଲିଂ, ହେରା ଶୁଣ, ଯାଇକି ତାଙ୍କ ପିଠିରେ ଖାଲି ଟିକେ ଥାପୁଡ଼ି ଦବ, ଦେଖିବ ଖାସ ପୁରା କୁଆଡେ ପଳେଇବ।
ହୋ ହୋ, ହେଲା ହେଲା ହେଲା। Thank you, thank you very much.
Hera darling, ମୁଁ ଏବେ ଆସୁଛି। ଆମ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମତେ ଛାଡୁନଥିଲେ, ମୁଁ ପୁରା ଲୁଚିକି ଆସିଛି। ମୁଁ ଆସୁଛି ଏବେ।
ଟିକେ ରହିକି ଯାଅ।
ନାଇଁ, ଯାଉଛି।
ହଉ ହଉ, ତମ ଦି ଜଣଙ୍କ ଝଗଡ଼ା ବହୁତ ହେଇଗଲା, ଏବେ ଘରକୁ ଚାଲ। ଗୁଲୁ ଗୁଲୁ ମାନେ ଚାଲ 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 ଚାଲ।
No, never. ଶଳା ଚକରା, ତୁ କଣ କରିଦେଲୁ? ତୁ କାହା ସାଙ୍ଗରେ ଲାଗିଲୁ ତୁ ଜାଣିପାରିଲୁନି। ମୋ ମିଲିକୁ ମୁଁ ଡେଟିଂରେ ନବା ଆଗରୁ ତୁ ଡେଟିଂରେ ନେଇ ପଳେଇଲୁ। ଏଡ଼େ ବଡ଼ ସାହସ ତୋର! ଆଜି ତୁ ଆସେ, ମୁଁ 100% ସିଓର ତତେ ଆଜି ମାରିଦେବି। ମାରିକି କିମା କରିକି ଟୁକୁରା ଟୁକୁରା କରି ତୋ ରକ୍ତ ପିଇଦେବି। ତୁ ଚିହ୍ନିନୁ ମତେ। ଏ କଟକ ବାହୁବଳି ଇଲେକୁ ତୁ ଚିହ୍ନିନୁ। କୁଲ ବାହୁ କୁଲ, ଏତେ ଜୋର ଚିଲ୍ଲାନି, ନହେଲେ ଘଣ୍ଟିକା ବାହାରି ପଡ଼ିବ, ଘଣ୍ଟିକା ବାହାରି ପଡ଼ିବ। ଓହୋ ଶଳା, ଠିକ ଟାଇମରେ ଯଦି ବାଙ୍ଗ ଅଙ୍କଲ ନ ଆସିଥାନ୍ତା, ସେ ଶଳା ମିଲିର କଣ ନାହିଁ କଣ କରିଦେଇଥାନ୍ତା। ଶଳା ଶଳା ମୋ ମିଲିର କଣ କରିଦେଇଥାନ୍ତା। ଶଳା ଚକରା, ଆଜି ଆସେ, ତୁ ଆସେ, ମୋ ରାଗ କଣ୍ଟ୍ରୋଲ ହଉନି, ଆଜି ତୁ ଆସେ।
ହ୍ୟାଲୋ, ଦୋକାନ ବନ୍ଦ ଅଛି? ନା ନା ନା, ଆପଣ ଭଲ କି ଦେଖନ୍ତୁ, ମୋ ପିଲା ଚକରା ଯାଇକି କେତେବେଳୁ ଖୋଲିବଣି, ଦେଖନ୍ତୁ। ହଁ ହଁ, ଆପଣ ଦେଖନ୍ତୁ ଦେଖନ୍ତୁ, ମୁଁ ଯାଉଛି। ହଁ ହଁ ହଁ, ହଉ। ଓହୋ, ହେ ଭଗବାନ ପ୍ରଭୁ।
ଏଇଟା ହିଁ ପୁରା ପରଫେକ୍ଟ ଟାଇମ୍। ବାପାଙ୍କୁ ଟିକେ ଫୁସିଲେଇ ଫାସିଲେଇ ଶଳା ଚକରା ବିଷୟରେ ଟିକେ କହିବାକୁ ପଡ଼ିବ। ଏ ବାବା, କାଇଁ ଏତେ ଟେନସନ ନଉଛ କହିଲ? ଆଉ ଗୋଡ଼ ଟିକେ ରଖ, ରଖ ଟିକେ ଗୋଡ଼ ରଖ, ଚପଲଟା ଖୋଲ, ଆରାମସେ ଟିକେ ଗୋଡ଼ ରଖ, ମୁଁ ଟିକେ ମାଲିସ କରିଦିଏ।
ପୁଅ କେତେ ବୁଦ୍ଧି ହେଲାଣି।
କାଇଁ ଟେନସନ ନଉଛ? ସବୁବେଳେ ବିଜନେସ କାମରେ ଟେନସନ ନା। ବୁଝିଲ ବାବା, ଏମିତି ଛୋଟ ଲୋକମାନଙ୍କୁ ମୁଣ୍ଡରେ ବସେଇଲେ ରାସ୍ତାଘାଟରେ ଅପମାନିତ ହବାକୁ ପଡେ। ଦେଖୁନ ସେ ଟୋକାର କେଡ ବଡ ସାହସ। ତମେ ତାକୁ ଦୋକାନ ପଠେଇଲ, ଦୋକାନ ଯା, ସେ କଣ ଦୋକାନକୁ ଗଲା? ଦୋକାନକୁ ନ ଯାଇକି ଝିଅକୁ ଧରିକି ପାର୍କ ଯା, ସିନେମା ହଲ ଯା, ଆଇସ୍କ୍ରିମ ଖା, ଗୁପଚୁପ ଖା, ଏମିତି ପୁରା ଚଲେଇଛି। ଆଉ ପୁରା ଫୁଲ ରୋମାନ୍ସ ଚଲେଇଛି।
ଝିଅ?
ହଁ ବାବା, ମିଲି। ବାବା, ବିଚରା ମିଲିର ଦୋଷ କଣ କହିଲ ଯେ? ଆମ ଚାକର ନିଜକୁ ଗୋଟେ ରଜା ପୁଅ ଭାବୁଛି, ସବୁଆଡେ ଡେଙ୍ଗୁରା ବଜେଇ ବୁଲି ବୁଲି କହୁଛି ମୁଁ ହେଲା କୈଳାସ ଗୋଛାୟତର ବଡ ପୁଅ। ମିଲିକୁ ବି ଏଇ କଥା କହିଛି, ମୁଁ କୈଳାସ ଗୋଛାୟତର ବିగ్ ସନ୍। ଏମିତି ଶୁଖିଲାଟାରେ ଫୁସୁରା ଆବାଜ କଲେ କଣ ହବ? ଆଁ, ତମକୁ ସେ କଣ କହିଗଲା? ମୁଁ ଦୋକାନ ଯାଉଛି। ସତ କଥା ହେଲା, ବାବୁ ଏବେ ପ୍ରେମିକ ପ୍ରବର ହେଇଯାଇଛନ୍ତି। ଦୋକାନ କଥା ମାର ଗୁଲି, ମିଲିକି ଧରି ଖାଲି ଦିନ ରାତି ବୁଲୁଛି ବାବା। ହଁ, ବିଚାରୀ ଇନୋସେଣ୍ଟ ମିଲି, ସିଏ ବା କଣ କରିବ? ସବୁ ଦୋଷ ଏଇ ଚକରାର।
ଆରେ ଚକରା, ତୁ ଆଜି ଆ। ଆଜି ଯଦି ମୁଁ ତତେ ଠେକିରେ ଠେକିଏ ପାଣି ନ ପିଆଇଛି, ତାହେଲେ ମୋ ନାଁ କୈଳାସ ଗୋଛାୟତ ନୁହଁ।
ଚେକ୍ ରଜାକୁ ଚେକ୍।
ଆଉ ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ ଚାରେ ଗୋଟେ।
କେଉଁଟା ଲୋ? କଣ ଜିତିଗଲୁ ଜିତିଗଲୁ ହଉଛୁ? ହଁ, କୁମ୍ବାଟୁଆ ଭଳିଆ ରୋଟି ଚଢୁଛି ଯେମିତି ୱାର୍ଲଡ କପ୍ ଜିତିଗଲ ଆଉ।
ଅಯ್ୟୋ ସମ୍ମାନେ, ତମର ଏତେ ବଡ ସାହସ ଏ ମୋ ଫୋନଟା ଫୋପାଡ଼ି ଦବାର?
କାଲି ତ ମୋବାଇଲ ଫୋପାଡ଼ିଲ, ଦରକାର ପଡ଼ିଲେ ତୋର ହାତ ନୁହଁ ଆଉ କିଣ କିଣ କାଟିକି ଫୋପାଡ଼ି ଦେବି। ଚିହ୍ନୁଛୁ ମତେ କିଏ? అయ్యమ్మా అమ్మ నా చుమ్మాలో କଲା ଆଇ ଅମ୍ମା ଟେରେ ଟେ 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 ଟେ। ଜିତିଲୁ ପରା ଏଥର, ଜିତିଲୁ ଜିତେ। ଟେ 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 ଟେ। ଚାରୁ ହେଲା କି ଲୋ, କି ଲୋ? ପୋଡ ମୁଇଁ କିଅଣ କଲୁ ଫୋନଟାକୁ?
କେମିତି ଲାଗିଲା?
ଲୋ
କେମିତି ଲାଗିଲା?
ହେଡ ଚୋର ଦେଖ, ତୁ ମୋ ମୋବାଇଲଟାକୁ ମାନେ ପାଣିରେ ମୋ ମୋବାଇଲକୁ ଯେମିତି ବୁଡେଇକି ମାରିଛୁ, ତୋ ସ୍ୱାମୀ ତତେ ଅଭିଶାପ ଦଉଥିଲ, ଦଣ୍ଡ ପାଣି ଅଭିଶାପରେ ତୁ ଦିନେ ଚା କପରେ ବୁଡିକି ମରୁଥିବୁ ଲୋ। ଆଲୋ ଡ୍ରାଫ୍ଟିଂ କଣ, ଦମକଳ ବାଲା କିଣ, ମିଲିଟାରୀ ଆସିଲେ ବି ତତେ ବଞ୍ଚେଇ ପାରିବିନି, ସେ କପରେ ଡୁବିକି ମରିବୁ ଲୋ।
ହଁ, ହେରା ମିଲି ଏବେ ଏତେ ସଜବାଜ କାହିଁକି ହଉଛି? ହେରା ମତେ ଜାଣିବାକୁ ପଡ଼ିବ ମିଲିକୁ କିଏ ଫୋନ କରିଛି।
ହ୍ୟାଲୋ ବାହୁ, ହେରା ମୁଁ ତ ରେଡି, ତୁମେ ରେଡି ତ?
ହଁ, ବାହୁ ମିଲିକୁ ଫୋନ କରିଛି, ହେଲେ ହେରା କ'ଣ ପାଇଁ ଯେ? ହେରା କ'ଣ ପାଇଁ କରିଛି ମତେ ତାକୁ ଏଠି ଶୁଣିବାକୁ ପଡ଼ିବ।
ହେରା ତମ ସହ ଡେଟିଂ ଯିବି ମାନେ ଯିବି। ହେରା ତମେ ଜଲ୍ଦି ଆସ।
ଓହୋ, ଆଚ୍ଛା ଆଚ୍ଛା, ହେରା ମୁଁ ବୁଝିଗଲି, ଏମାନେ ତାହେଲେ ଡେଟିଂରେ ଯାଉଛନ୍ତି ନାଇଁ?
ହେରା ଓକେ ବାବା ଓକେ, ମୁଁ 5 ମିନିଟରେ ଆସୁଛି।
ହେରା ଏ ମିଲି ତ ବହୁତ ଚାଲାକ ଅଛି। ହଁ, ଏବେ ହିଁ ଆସୁ ଆସୁ ବାହୁ ସାଙ୍ଗରେ ଡେଟିଂରେ। ଅଜବ ଝିଅ ଖଣ୍ଡେ ଇଏ, ଗୋଟେ ଦିନରେ ଦି ଦିଟା ପୁଅଙ୍କ ସହ। ଛେ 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 ଛେ। ନା, ହେରା ଏ ବିଷୟରେ ମତେ ଯେ ଡାଡିଙ୍କୁ ଜଣେଇ ଦେବାକୁ ପଡ଼ିବ।
ଆରେ ତୋ ବାଡ଼ିର ଗୁଡ଼ାଖୁ ଗାଜନା ଗାଜନା ତାକ, ମୋ ବାଡ଼ିର ଦାନ୍ତ କାଠି ଗିଜନି ଗିଜନି ତାକ। ତୋ ବାଡ଼ିର ଗୁଡ଼ାଖୁ ମୋ ବାଡ଼ିର ଦାନ୍ତ କାଠି ସକାଳୁ ସକାଳୁ ହୁଅନ୍ତି ଏକାଠି। ଆଲୋ ମିଠି ଲୋ ମିଠି, ଆରେ ତୋର ମୋର କାହିଁ ହଉନି ପିଟା ପିଟି, ତୋର ମୋର କାହିଁ ହଉନି ଭେଟା ଭେଟି।
ଡାଡି, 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 ରେ ଡାଡି, ଜଲ୍ଦି କବାଟ ଖୋଲ, ତମକୁ ଗୋଟେ ଅର୍ଜେଣ୍ଟ କଥାଟେ କହିବାର ଅଛି।
ଆରେ ଦବୁ ଯଦି ଦେ, ତୋର ଦିଲ ଦେଇ ଯା, ଦିଲ ଦେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା।
ଡାଡି, ଡାଡି,
ଏ ଫୁଟଣିଆ ରାମା ତ ଗଞ୍ଜି ତଳେ ଜାମା, ହାଜତ ଦେଖେଇ ଦେବି, ଥାନାରେ ପୁରେଇ ଦେବି, ଚାଖିବୁ ମଜା।
ଓହୋ, ହେରା ମୋ ଡାଡି ବି ଗୋଟେ ବଡ ଅଜବ ଲୋକ। ଠିକ ଟାଇମ ବେଳକୁ ସେ କାନରେ ହେଡଫୋନଟାକୁ ଗେଞ୍ଜିକି ଧରିକି ବସିଥିବେ। ମୁଁ ବି କିରଟା କରିବି ଯେ ଡାଡିଙ୍କୁ କେମିତି ଜଣେଇବି? ଓହୋ ହଁ, ହେରା ଗୋଟେ ଆଇଡିଆ, ତାଙ୍କୁ ଗୋଟେ ଫୋନଟେ ଲଗେଇଦେବି, ଦେଲେ ସେ ଜାଣିପାରିବେ ମୁଁ ତାଙ୍କୁ ଖୋଜୁଛି ବୋଲି। ଫୋନ କୋଉଠି ରିଙ୍ଗ ହଉଛି? ଓ ମାଇ ଗଡ୍, ହେରା ଡାଡିଙ୍କୁ ଏବେ ମୁଁ କେମିତି ଜଣେଇବି? ଡାଡି ତ ବାହାରେ ଫୋନଟା ଛାଡି ଯାଇଛନ୍ତି। ଏ ପ୍ରଭୁ, ମୁଁ ବି ମିଲିବି ସେ ଡାଡିକୁ କେମିତି ଜଣେଇବି ଯେ? କଣ କରିବି? Daddy, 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 please daddy, କବାଟ ଖୋଲ। Daddy please, daddy, daddy, daddy please ଜଲ୍ଦି କବାଟ ଖୋଲ।
ହେରା ପିକ୍ସି, ଦେଖିଲୁ ମୁଁ କେତେ ସୁନ୍ଦରୀ ଦେଖାଯାଉଛି ନା?
ଡ୍ରେସ୍ କ'ଣ ପାଇଁ ପିନ୍ଧିଛୁ? ହଁ, ଜଲ୍ଦି ଯା, ଜଲ୍ଦି ହେରା ରୁମକୁ ଯା, ଡ୍ରେସ୍ ଚେଞ୍ଜ କରିକି ଆସ, ନହେଲେ ଜମାରୁ ଭଲ ହବନି କହିଦଉଛି।
ଏରା ବିଗ୍ ସିସ୍ର ଡ୍ରେସ୍ ସାନ ଭଉଣୀ ପିନ୍ଧିବନି ତ ଆଉ କିଏ ପିନ୍ଧିବ? ତା ଛଡ଼ା ମୁଁ ଏଇ ଡ୍ରେସ୍ରେ କେତେ ସୁନ୍ଦର ଦେଖାଯାଉଛି ନାଇଁ?
ଏ ସେ ଫାଲତୁ କଥାଟା ମତେ ଜମାରୁ ଶୁଣା ନା। ଯା ଜଲ୍ଦି ରୁମକୁ ଯା, ସେ ଡ୍ରେସ୍ ଚେଞ୍ଜ କରିକି ଆସ, ବୁଝିପାରିଲୁ? ନହେଲେ ତୋର ଦିନକୁ ଆଜି ମୋର ଦିନେ। ହଁ।
ଦେଖ ବିଗ୍ ସିସ୍, ଆଜି ଦିନକୁ ମତେ ଏଇ ଡ୍ରେସ୍ ପିନ୍ଧି ଯିବାକୁ ଦେ। ହେରା ଆଜି ପରା ଭାଇ ସହିତ ମୁଁ ଡେଟିଂରେ ଯାଉଛି। ପ୍ଲିଜ୍ ମନା କରନି, ମତେ ଯିବାକୁ ଦେ, ମୁଁ ଯାଉଛି।
ଏ କୁଆଡ଼େ ଯିବୁ? ହଁ, ହେ ତୁ କୁଆଡ଼େ ଯିବୁ? କୁଆଡ଼େ ଛାଡ଼ିବିନି ମୁଁ। ତୁମର କିରାଟା କରିବୁ କର, ଛାଡ଼ିବିନି ମୁଁ।
ଦେଖ ବିଗ୍ ସିସ୍, ବେଶୀ ମଜାକ ଭଲ ନୁହଁ, ମତେ ଯିବାକୁ ଦେ।
ଆରେ ରହ, ଏବେ ଯଦି ତୋ ବିଷୟରେ ମୁଁ ଡାଡିଙ୍କୁ ଡାକି ନ କହିଛି ତାହେଲେ ମୋ ନାଁ ଗେଲି ନୁହଁ। ରହ, ତୋର ଆଜି ଏଠି ପର୍ଦ୍ଦାଫାଶ ହଉଛି। ଡାଡି, ହଁ, ହସୁଛୁ କଣ ପାଇଁ? ହସୁଛୁ କଣ ପାଇଁ? ହଁ।
ଆରେ ମୁଁ ଜାଣିଛି ବିଗ୍ ସିସ୍, ମାମୁଁଙ୍କର କାମ ସରୁ ସରୁ ସନ୍ଧ୍ୟା, ଆଉ ସନ୍ଧ୍ୟା ପୂର୍ବରୁ ମାମୁଁ ସେ ରୁମରୁ ବାହାରିବେନି, ସେତେବେଳେ ତ ମୁଁ ପହଞ୍ଚି ଯାଇଥିବି।
Daddy.
Bye bye big sis.
ଏ।
I am sorry ବାହୁ, ଟିକେ ଲେଟ୍ ହେଇଗଲା।
It's okay, no problem. By the way, this is for you.
ନା। ନା ନା।
ମୁଁ ଜାଣେ ମିଲି, ତମ ଭଳି ସୁନ୍ଦର ସୁନ୍ଦର ଝିଅମାନଙ୍କର ମେକଅପ୍ରେ, ଡ୍ରେସଅପ୍ରେ ଏମିତି ବହୁତ ଟାଇମ୍ ଲାଗିଥାଏ, but don't worry, I will manage everything. ନିଅ, ଆରେ ନିଅ।
Bike ride.
G ମହାରାଣୀ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ।
You naughty boy.
ଏ ମେ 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 ମେଲି ମେଲି ମେଲି। ଆରେ ମାଲ ପୁରା କଷ।
କାଣା ଲାଗି ମାଇଲୁ ରେ? ଆବେ ଇଡିଏଟ, ମିଲି ଆମ ମାଲ ନୁହଁ, ବୁଝିଲୁ? ଗେଲି ହେଉଛି ଆମ ମାଲ। ତାକୁ ଆମେ କେମିତି ବୁଲିବାକୁ ନେଇକି ଯିବା ତା ଉପରେ କନସେନ୍ଟ୍ରେଟ କରୁନୁ, ପାଗଳ ଭଳିଆ କାଇଁ ହଉଛୁ?
ହଉ ଠିକ ଅଛି, ମୁଁ କନସେନ୍ଟ୍ରେଟ୍ କରେ ଗାଡ ଶୁଆ। ଓକେ।
ଓକେ।
ଗେଲି, ଗୋଟେ କଥା ଜାଣିଛ ନା ନାଇଁ? ବାହୁ ଆଉ ମିଲି ନୁହଁ, କାନ୍ଧରେ ହାତ ପକେଇବା ପକେଇ ହାତ ଧରା ଧରି କୁଆଡେ ଗୋଟେ ଗଲେ।
ए ए ए उबे आगे के नहीं जा रहा हो।
ହେରା ମୁଁ ସବୁ ଜାଣିଛି ଯେ, ହେଲେ ହେରା ଡାଡି ବା ବିଶ୍ୱାସ କରୁନାହାନ୍ତି। ତାଙ୍କର ସେ ସଜନା ଡାଙ୍ଗ ଭାଣିଜୀ ପ୍ରତି ଭାରି ବିଶ୍ୱାସ କାଳେ। ମତେ ତା ବିରୁଦ୍ଧରେ ଗୋଟେ ଠୋସ୍ ପ୍ରମାଣ ସଂଗ୍ରହ କରିବାକୁ ପଡିବ, ନହେଲେ ମୋ ଡାଡି ଘରେ ବୁଝେଇ ହବନି। କଣ କରିବା? ହେ ଚିଣ୍ଟୁ, ତମେ କିଛି କହୁନ।
ମୋର ଆଇଡିଆ ନାହିଁ ଆସୁଛେ, ମୋର ଘୋଡ଼ା ଫୋନ ଆସୁଛେ।
ଆଇଡିଆ।
ଆସିଛେ।
କମ କମ।
କୁହ କୁହ କୁହ।
ଭାଇଆ।
ସରି।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ